ଭାଗ୍ୟ ବଦଳାଇଲା ଛତୁ ଚାଷ। ଦିନକୁ ରୋଜଗାର 2 ଲକ୍ଷରୁ ଅଧିକ। ଉନ୍ନତ ପ୍ରଣାଳୀରେ ଛତୁ ଚାଷ କରି ଭଲ ରୋଜଗାର କରୁଛନ୍ତି ଗଞ୍ଜାମ ତଟାପଲ୍ଲୀ ଗାଁର ଇପାରି ବୁଲୁ ରାଓ। ନିଜେ ରୋଜଗାର କରିବା ସହିତ 100 ଜଣଙ୍କୁ ଦେଇଛନ୍ତି ରୋଜଗାର। ନ୍ୟାସନାଲ ହର୍ଟିକଲଚର ବୋର୍ଡ ସହାୟତାରେ ବ୍ୟାଙ୍କରୁ ଋଣ ନେଇ 2015ରୁ ବୁଲୁ ନିଜ ଗାଁ ନିକଟରେ ଛତୁ ଚାଷ ଆରମ୍ଭ କରିଛନ୍ତି। ଏହି ଚାଷ ପାଇଁ ସେ ହିମାଚଳ ପ୍ରଦେଶରୁ ତାଲିମ ନେଇଛନ୍ତି। ପ୍ରଥମ 2ରୁ 3 ବର୍ଷ କ୍ଷତି ସହିବାକୁ ପଡ଼ିଥିଲା। ଏବେ 4 ବର୍ଷ ହେଲା ଭଲ ଉତ୍ପାଦନ ହେଉଛି। ପ୍ରତିଦିନ 1500ରୁ 2000 କେଜି ଛତୁ ଉତ୍ପାଦନ ହେଉଛି। ପ୍ରାୟ 2 ଲକ୍ଷ ଟଙ୍କାର ଛତୁ ପ୍ରତିଦିନ ଉତ୍ପାଦନ ହେଉଥିବା ବେଳେ ଏହି ଛତୁକୁ ଗଞ୍ଜାମ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲା ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗକୁ ରପ୍ତାନୀ ବି ହେଉଛି। ଛତୁ ଫାର୍ମରେ ପ୍ରାୟ 100 ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ବୁଲୁ। ଗହମ ନାଡ଼, କୁକୁଡ଼ା ଖତ, ୟୁରିଆ, ଜିପ୍ସମ୍ ଭଳି ବିଭିନ୍ନ ଅଦରକାରୀ ସାମଗ୍ରୀକୁ ମିଶାଇ ସେଥିରୁ ଖତ ପ୍ରସ୍ତୁତ କରୁଛନ୍ତି ବୁଲୁ। ଏହାପରେ ସେହି ଖତକୁ ନେଇ ଏକ ପଲିଥିନରେ ପକାଇ ସେଥିରେ ମଞ୍ଜି ପୋତା ଯାଇଥାଏ। ପ୍ରାୟ 35 ଦିନ ପରେ ସେଥିରୁ ଛତୁ ଅମଳ ହୋଇଥାଏ।
ବ୍ରହ୍ମପୁରରେ ଚାଷ କରିବା ପାଇଁ ପ୍ଲାନ୍ କଲୁ। ଚାଷ ସେଥିରୁ ଆମେ ସୋଲାନ ଯାଇକରି ଏହାର ଟ୍ରେନିଂ ନେଇକି ଆସିଲି। ଆସିକି ଏଠି ନ୍ୟାସନାଲ୍ ହର୍ଟିକଲଚର ବୋର୍ଡ଼ରେ ବୁଝାବୁଝି କରିକି ସେଠୁ ଇଏ ଆରମ୍ଭ କଲୁ। ଏଠି ଆରମ୍ଭ କରି ଏବେ 7 ବର୍ଷ ହେଲା କାମ ଆରମ୍ଭ କଲୁ। 2-3 ବର୍ଷ ଟିକେ ମାନେ ସକ୍ସେସ୍ ହେଇପାରିଲାନି। ଏବେ 4-5 ବର୍ଷ ହେଲା ବହୁତ ଭଲ ଚାଲିଛି। ଆଉ ଏଠି 100 ଖଣ୍ଡେ ଲେବର କାମ କରନ୍ତି ଡେଲି। ଆଉ ଡେଲି ପ୍ରଡକ୍ସନ୍ ଆମର 1000ରୁ 1500 କେଜି, କେବେ 2000 କେଜି ଏମିତି ହେଉଛି।
ଛତୁ ଚାଷ ପାଇଁ ସବୁ ଯାହା ବି ର ମେଟେରିଆଲ ଆପଣ ଦେଖିପାରୁଛନ୍ତି, ସବୁ ଜିନିଷ ଆମର ଗୋଟେ ୱେଷ୍ଟେଜରୁ ହିଁ, ଆଗ୍ରିକଲଚର ୱେଷ୍ଟେଜ ହିଁ ୟୁଜ୍ ହେଉଛି। ଯେମିତି ଆମର ଚିନି ଫ୍ୟାକ୍ଟ୍ରିରୁ ଆମର ବାଗାସ ଆସୁଛି କିମ୍ବା ଗହମର ନଡ଼ ୟୁଜ୍ ହେଉଛି। ଏସବୁ ୱେଷ୍ଟେଜକୁ ନେଇକି ଆମର ସବୁ ମାନେ ଆମର ର ମେଟେରିଆଲ ହେଉଛି, ଆମର ମେନ୍ ଇନଗ୍ରିଡିଏଣ୍ଟ ହେଉଛି ଆମର ୱେଷ୍ଟେଜ ଗୁଡାକ, ଆଗ୍ରିକଲଚର ୱେଷ୍ଟକୁ ଆମେ ୟୁଜ୍ କରୁଛୁ।
ବୁଲୁ ନିଜ ଗାଁରେ ଛତୁ ଫାର୍ମ କରିବା ପରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ସୁଯୋଗ ମିଳିଛି। ପ୍ରତିଦିନ କର୍ମଚାରୀମାନେ ଭୋର 5ଟାରେ ଛତୁ ଫାର୍ମକୁ ଆସି କାମ କରୁଛନ୍ତି। ଖତକୁ ପଲିଥିନରେ ପ୍ୟାକିଂ କରିବାଠାରୁ ଆରମ୍ଭ କରି ସେଥିରେ ମଞ୍ଜି ବୁଣିବା ଓ ବଡ଼ ହୋଇଥିବା ଛତୁକୁ ବାହାର କରିବା ଭଳି ବିଭିନ୍ନ କାର୍ଯ୍ୟ କରିଥାନ୍ତି। ପୂର୍ବରୁ ଏହି ଅଞ୍ଚଳର ମହିଳା ଓ ପୁରୁଷ ବାହାର ରାଜ୍ୟକୁ ଯାଇ ଦାଦନ ଖଟୁଥିଲେ। ବୁଲୁ ଛତୁ ଫାର୍ମ କରିବା ପରେ ଆଉ ବାହାର ରାଜ୍ୟକୁ ନ ଯାଇ ନିଜ ଗାଁରେ କାମ କରିପାରୁଛନ୍ତି ସ୍ଥାନୀୟ ଅଞ୍ଚଳର ପୁରୁଷ ଓ ମହିଳା। ନିଜ ଘର ପାଖରେ ଛତୁ ଫାର୍ମରେ କାମ କରି ମାସିକ 10,000ରୁ ଅଧିକ ଟଙ୍କା ରୋଜଗାର କରିପାରୁଛନ୍ତି, ଯାହାକୁ ନେଇ ବେଶ୍ ଖୁସି ପ୍ରକାଶ କରିଛନ୍ତି ଛତୁ ଫାର୍ମର କର୍ମଚାରୀମାନେ।
5ଟାରୁ ଆଉଛୁ, 2ଟାରେ କାମ ସରୁଛି। ଆଉ ମୋ ସାଙ୍ଗରେ 30-40 ଜଣ କାମ କରୁଛନ୍ତି ଲେଡିଜ ମାନେ।
କଣ କରୁଛ ଏଠି ଆସି?
ଏଠି ଛତୁ କଟିଂ କରୁଛୁ, ବେଡ କ୍ଲିନିଂ କରୁଛୁ।
କଲା ପରେ?
କଲା ପରେ ଛୁଟି ହଉଛି, କାମ ସରିଲେ।
ଛତୁ
ଭଲ ଲାଗୁଛି, ଭଲ ଲାଗୁଛି। ଗାଁରେ କିଛି କାମ କରିନଥିଲୁ, ଏଠି ଆସିକି କାମ କରୁଛି, ଖୁସି ଲାଗୁଛି। ମୋ ସ୍ୱାମୀ ହେଲେ ଏଠି କାମ କରୁଛି।
5 ବର୍ଷ ହେଲା କାମ କରୁଛି। ଆଗେ ବାହାରେ ଥିଲେ, ବାହାର ରାଜ୍ୟରେ ଥିଲେ, ଏଇଠି ରହିକିରି କାମ କରୁଛୁ। ଆଉ ପାଞ୍ଚ ପାଞ୍ଚ ପଇସା ପାଉଛୁ, ଘର ସଂସାର ଚାଲୁଛି। ଆଉ ସାର୍, ପିଲାମାନଙ୍କୁ ଦେଖା ଦେଖି କରି।
କଣ କାମ କରୁଛନ୍ତି? ଦେଖା ଦେଖି କରିବା, କମ୍ପୋଷ୍ଟ ଲୋଡ?
ହଁ, ସବୁ ପେଚିଂ, କଟିଂ, ଆମର ମସରୁମ କଟିଂ ଆଉ କମ୍ପୋଷ୍ଟ ସବୁ ଅଲ୍ ଏଟା। ହଁ।
ଛତୁ ଚାଷରେ ଖତ ବ୍ୟବହାର ପରେ ଏହାକୁ ସ୍ଥାନୀୟ ଅଞ୍ଚଳର ଚାଷୀଙ୍କୁ ପ୍ରଦାନ କରନ୍ତି ବୁଲୁ। ଆଉ ଏହି ଖତକୁ ବ୍ୟବହାର କରି ଚାଷୀମାନେ ଭଲ ଫସଲ ଅମଳ କରୁଛନ୍ତି। ଏହାଦ୍ୱାରା ସ୍ଥାନୀୟ ଅଞ୍ଚଳର ଚାଷୀମାନେ ମଧ୍ୟ ଉପକୃତ ହେଉଛନ୍ତି। ବ୍ରହ୍ମପୁର ତଟାପଲ୍ଲୀରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।